ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସୁନା ରେଟ୍ ବଢ଼ିବା କମିବା ଉପରେ ସାରା ବିଶ୍ୱର ନଜର ରହିଥାଏ। ଖାସ କରି ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ନଜର ତ ଥାଏ। ତା ଛଡ଼ା ଯେଉଁମାନେ ସୁନାରେ ନିବେଶ କରନ୍ତି, ନିବେଶକ, ସେମାନଙ୍କ ନଜର ମଧ୍ୟ ରହିଥାଏ। କିନ୍ତୁ ଯେଉଁମାନେ ନିବେଶକ ଅଛନ୍ତି, ହୁଏତ ଏହା ତାଙ୍କ ପାଇଁ ଉତ୍ସାହିତ ଖବର କି ଆସନ୍ତା ବର୍ଷ ପାଖାପାଖି 1 ଲକ୍ଷ ଛୁଇଁବ ସୁନା ଦର। କିନ୍ତୁ ଯେଉଁମାନେ ଗ୍ରାହକ ଅଛନ୍ତି, ତାଙ୍କୁ ଏ ଖବର ହୁଏତ ଟିକେ ନିରୁତ୍ସାହିତ କରିବ ବା ଟିକେ ଚିନ୍ତାରେ ପକାଇବ। କିନ୍ତୁ କୁହାଯାଉଛି, ଗୋଲ୍ଡମ୍ୟାନ୍ ସାକ୍ସ ଏହାର ଆକଳନ ଅନୁସାରେ ବା ଏହାର ଆକଳନ ଯଦି ଠିକ୍ ପ୍ରମାଣିତ ହୁଏ, ତେବେ ଆସନ୍ତା 5ରୁ 6 ମାସ ମଧ୍ୟରେ ସୁନା ଦର 7ରୁ 8% ବଢ଼ିବ। ଭାରତରେ ବି ଏହାର ବଡ଼ ପ୍ରଭାବ ରହିବ। ଭାରତରେ ବି ସୁନା ଦର ସେହି ସମୟ ସୁଦ୍ଧା 78,000 ଟପିଯିବ। ଏବେ ଯେତେବେଳେ ଆପଣ କିଣୁଛନ୍ତି, GST କଥା କୁହନ୍ତୁ ବା ମେକିଂ ଚାର୍ଜ କଥା କୁହନ୍ତୁ, ସବୁକିଛି ଯେତେବେଳେ ମିଶିଯାଉଛି, ହୁଏତ ପାଖାପାଖି 1 ଲକ୍ଷ ହେଇଯାଉଛି। ଯଦି ଆପଣ ଚେନ୍ କିଣୁଛନ୍ତି ବା ଯଦି କିଛି 10 ଗ୍ରାମଠୁ ଅଧିକ ସୁନା କିଣୁଛନ୍ତି, କିନ୍ତୁ ଆପଣ 10 ଗ୍ରାମକୁ ଦେବେ 1 ଲକ୍ଷ। ତାପରେ ମେକିଂ ଚାର୍ଜ କଥା କୁହନ୍ତୁ ବା ଅନ୍ୟାନ୍ୟ GST କଥା ଅଛି, ସେସବୁ ମିଶିବ, କିନ୍ତୁ 10 ଗ୍ରାମକୁ 1 ଲକ୍ଷ ହେବ ଆସନ୍ତା ବର୍ଷ, ଏହା ଆକଳନ କରାଯାଉଛି। ଆଉ ଗୋଲ୍ଡମ୍ୟାନ୍ ସାକ୍ସ ତରଫରୁ ଏ ଆକଳନ କରାଯାଉଛି। ଯଦି ସୁନା ଦର 7ରୁ 8% ବଢ଼ିପାରେ, ଭାରତରେ ବି ତାର ପ୍ରଭାବ ରହିବ। ସୁନା ଦର ସେହି ସମୟ ସୁଦ୍ଧା 78,000 ଟପିଯିବ ଆଉ ପରେ ବା ଆସନ୍ତା ବର୍ଷକୁ ଏହା 1 ଲକ୍ଷ ହେଇଯିବ। 10 ଗ୍ରାମକୁ ଆପଣ 1 ଲକ୍ଷ ଟଙ୍କା ଦେବେ ଆଉ ସୁନା କିଣିବେ। କ୍ରମାଗତ ଭାବେ ଆମେ ଦେଖୁଛୁ କିଭଳି ଭାବେ ସୁନାର ରେଟ୍ ବଢ଼ି ବଢ଼ି ଚାଲିଛି। ଏଣୁ ସୁନାରେ ନିବେଶକୁ ନିବେଶକମାନେ ବା ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଇନଭେଷ୍ଟରମାନେ, ସେମାନେ ଅଧିକ ପସନ୍ଦ କରୁଛନ୍ତି। ପ୍ରାୟ ଦେଖାଯାଉଛି ଗୋଲ୍ଡରେ ସେମାନେ ଇନଭେଷ୍ଟ କରୁଛନ୍ତି। ଲଗାତାର ଆମେ ଦେଖୁଛୁ ପ୍ରାୟ ଗ୍ରାଫ ବଢ଼ି ବଢ଼ି ଚାଲିଛି, ସୁନାର ରେଟ୍ ବଢ଼ି ବଢ଼ି ଚାଲିଛି। ତେଣୁ ସେମାନେ ନିବେଶ କରିବାକୁ ଭଲ ପାଉଛନ୍ତି ଆଉ ନିବେଶକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏବେ ସୁନା ଦରକୁ ନେଇ ଅନ୍ତର୍ଜାତୀୟ ଇନଭେଷ୍ଟମେଣ୍ଟ ସଂସ୍ଥା ଗୋଲ୍ଡମ୍ୟାନ୍ ସାକ୍ସର ଏ ଆକଳନ ଆସିଛି ସାମ୍ନାକୁ। ଗୋଲ୍ଡମ୍ୟାନ୍ ସାକ୍ସ ପୂର୍ବାନୁମାନ କରିଛି ଯେ ଆସନ୍ତା ବର୍ଷ ପ୍ରାରମ୍ଭରେ ବା ଅର୍ଥାତ୍ ଆରମ୍ଭରୁ ଅନ୍ତର୍ଜାତୀୟ ବଜାରରେ ସୁନା 2700 ଡଲାରରେ ପହଞ୍ଚିପାରେ। ଯେହେତୁ ବିଶ୍ୱ ବଜାରରେ ସୁନା ପ୍ରାୟ 1% ବୃଦ୍ଧି ପାଇଛି, ଆଉନ୍ସ ପିଛା 2507 ଟଙ୍କା ଡଲାରରେ କାରବାର କରୁଛି। ଆଉ ଏ ହିସାବ ଅନୁସାରେ ଭାରତରେ ବି ସୁନା ଦର ସେହି ସମୟ ସୁଦ୍ଧା 78,000 ଟପିଯିବ ଓ ଆସନ୍ତା ବର୍ଷ ହିଁ କୁହାଯାଉଛି 1 ଲକ୍ଷ ଛୁଇଁବାର ସମ୍ଭାବନା ରହିଛି। ସୁନା ରେଟ୍ 1 ଲକ୍ଷ ହୋଇଯିବ 10 ଗ୍ରାମକୁ। ତେବେ ଘରୋଇ ବଜାରରେ ବର୍ତ୍ତମାନ ସୁନା 10 ଗ୍ରାମ ପିଛା ପ୍ରାୟ 72,000 ଟଙ୍କାରେ କାରବାର କରୁଛି। କେଉଁଠି ଟିକେ କମ୍ ବେଶୀ ରହୁଛି, କିନ୍ତୁ ପାଖାପାଖି 72,000 ରହିଛି। ଆଉ ବେଳେବେଳେ ମୁଁ ଯେମିତି କହିଲି, GST କଥା କୁହନ୍ତୁ, ମେକିଂ ଚାର୍ଜ କଥା କୁହନ୍ତୁ, କେଉଁଠି ଅଲଗା ଅଲଗା ବା ଭିନ୍ନ ଭିନ୍ନ ରେଟ୍ ରହିଛି। GST ଯଦିଓ ସମାନ ରହିଛି, ୟାକୁ ମିଶାଇଲେ ସୁନାର ରେଟ୍ ଟିକେ ଅଧିକ ବଢ଼ିଯାଉଛି। ତେବେ କୁହାଯାଉଛି ଅକ୍ଟୋବରରେ ଯେଉଁ ଫ୍ୟୁଚର୍ସ ଚୁକ୍ତି ପାଇଁ ଦିଆଯାଇଥିଲା, ଯଦି ବିଦେଶୀ ବଜାର ଅନୁଯାୟୀ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଏ, ତେବେ ଏଠାରେ ମଧ୍ୟ ଆସନ୍ତା 5ରୁ 6 ମାସ ମଧ୍ୟରେ ସୁନା 7ରୁ 8% ବୃଦ୍ଧି ପାଇପାରେ ବା ବଢ଼ିପାରେ। ଅର୍ଥାତ୍ ଆସନ୍ତା ବର୍ଷ ଆରମ୍ଭରେ ଘରୋଇ ବଜାରରେ ସୁନା 78,000ରୁ ବଢ଼ିବ ଆଉ ଆର ବର୍ଷ 1 ଲକ୍ଷ ପାଖାପାଖି ସୁନା ରେଟ୍ ବଢ଼ିପାରେ। ତେଣୁ ଯେଉଁମାନେ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ଗ୍ରାହକମାନେ ଯେଉଁମାନେ ଅଛନ୍ତି ବା ପ୍ରାୟ ଫ୍ୟାମିଲି ଫଙ୍କସନ୍ରେ ଯେତେବେଳେ ସୁନା କିଣିବା ପାଇଁ ଚିନ୍ତା କରିଥାନ୍ତି, ପ୍ଲାନିଂ କରିଥାନ୍ତି, ତାଙ୍କ ପାଇଁ ଟିକେ ଏହା ଚିନ୍ତାର କାରଣ ହୋଇପାରେ। କିନ୍ତୁ ଇନଭେଷ୍ଟରମାନଙ୍କ ପାଇଁ ଏହା ଖୁସିର ଖବର। ବହୁତ ଗୁଡ଼ିଏ କାରଣ ତା ପଛରେ ରହିଛି। ଆମେ ଅନେକ ସମୟରେ ଆଲୋଚନା କରୁ କି ଯୁଦ୍ଧ ହେଉଛି ସବୁଠୁ ବଡ଼ କାରଣ। ଯୁଦ୍ଧର ସ୍ଥିତି ବର୍ତ୍ତମାନ ରହିଛି। ତା ଛଡ଼ା କୁହାଯାଉଛି କି ଅନ୍ତର୍ଜାତୀୟ ମାର୍କେଟରେ ମଧ୍ୟ ୟାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳେ। ଯଦି ଅନ୍ତର୍ଜାତୀୟ ମାର୍କେଟରେ ସୁନାର ରେଟ୍ କମେ ବା ବେଶୀ ବଢ଼େ, ତାର ପ୍ରଭାବ ମଧ୍ୟ ଭାରତୀୟ ମାର୍କେଟରେ ବଢ଼େ ବା କମେ। ସେଇ ଅନୁସାରେ ବା ସେଇ ହାରରେ ମଧ୍ୟ ସୁନାର ରେଟ୍ ବଢ଼ିଥାଏ, କମିଥାଏ। ତେଣୁ ଗୋଲ୍ଡମ୍ୟାନ୍ ସାକ୍ସ ଯେଉଁ ଆକଳନ କରିଛି, ଯଦି ସେ ଆକଳନ ସତ ହୁଏ, ତାହେଲେ ଆଗକୁ ସୁନା ରେଟ୍ ଆହୁରି ବଢ଼ିବ ଏ ଅନୁମାନ କରାଯାଉଛି। ଆମେ ଲଗାତାର ମଧ୍ୟ ଦେଖୁଛେ କି ସୁନା ରେଟ୍ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ଯେମିତି କହିଲି, ସମସ୍ତଙ୍କ ନଜର ହୋଇଥାଏ, ଖାସ କରି ଏକ୍ସପର୍ଟମାନେ ମଧ୍ୟ ନଜର ରଖିଥାନ୍ତି କାହିଁକି ଏଇଭଳି ଭାବେ ସୁନା ରେଟ୍ ବଢ଼ୁଛି। ଆଉ କୁହାଯାଉଛି ଆମେରିକା କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ, ସେମାନେ ମଧ୍ୟ ପୁରାପୁରି ସୁନାର ରେଟ୍ ଉପରେ ନଜର ରଖିଥାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି ସାର୍, ଆଗକୁ ଯେଉଁ ଆକଳନ କରାଯାଉଛି କି ସୁନା ରେଟ୍ ଆସନ୍ତା ବର୍ଷ ପ୍ରାୟ 1 ଲକ୍ଷ ପାଖାପାଖି ଛୁଇଁପାରେ, ସାର୍, ଏହାର କାରଣ କ'ଣ? ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଥିପାଇଁ ଦାୟୀ କୁହାଯାଉଛି ବା କାରଣ ରହିଛି। କ'ଣ ସବୁ ମୁଖ୍ୟ କାରଣ ସାର୍?
ଲାଷ୍ଟ ଇୟର ବି ଯେତେବେଳେ ଚର୍ଚ୍ଚା କରୁଥିଲେ, ଆମେ ଜାଣିଥିଲେ ଗୋଲ୍ଡ ପ୍ରାଇସଟା ଏଇ ବର୍ଷ ଥ୍ରୁ ଆଉଟ୍ the year ବଢିବ। ଆମେ ଲାଷ୍ଟ ଇୟର ହିଁ କହିଦେଇଥିଲୁ କି 75,000 ଟଚ୍ କରିଯିବ, ଯୋଉଟା କରିଛି। କାରଣ ଆପଣ ଦେଖନ୍ତୁ, ଗ୍ଲୋବାଲ ଲେଭେଲରେ ଇକ୍ୱିଟି ମାର୍କେଟ ଆଉ ବଣ୍ଡ ମାର୍କେଟ ଷ୍ଟାଗନାଣ୍ଟ ଅଛି। ସେଥିରେ ଆପଣଙ୍କର ଗ୍ରୋଥ ଆଉ ଆସୁନି। ଇକ୍ୱିଟି ମାର୍କେଟ ୟୁଏସ୍ ରେ ପୁରା ଷ୍ଟାଗନେଣ୍ଟ ହେଇଛି। ଇଣ୍ଡିଆରେ ଆମେ ଦେଖୁଛେ କୋଉ ଦିନ ଗଡି ପଡୁଛି, କୋଉ ଦିନ ହସି ହଉଛି। ଆଜି 1000 ପଏଣ୍ଟ ଗଳିଛି। ତା ଫଳରେ ଲୋକ କଣ ବର୍ତ୍ତମାନ ସେଫ୍ ଇନଭେଷ୍ଟମେଣ୍ଟ ଆଡକୁ ଯାଉଛନ୍ତି। ସେଫ୍ ଇନଭେଷ୍ଟମେଣ୍ଟ ଇକ୍ୱିଟି ଆଉ ବଣ୍ଡ ମାର୍କେଟ ଅପେକ୍ଷା ଗୋଲ୍ଡ ମାର୍କେଟ। ସେଥିପାଇଁ ଗୋଲ୍ଡରେ ବେଶୀ ଇନଭେଷ୍ଟମେଣ୍ଟ ଲୋକ କରୁଛନ୍ତି, ରିଟର୍ନ ଆସୁଛି। ଆଜି ଜବରଦସ୍ତ ଜମ୍ପ ହେଇଛି। ପାଖାପାଖି ଆମର 24 କ୍ୟାରେଟରେ 550 ଟଙ୍କା ବଢିଛି। ସେଇ ଅନୁସାରେ 22 କ୍ୟାରେଟରେ ବି ବଢିଛି, 18 କ୍ୟାରେଟରେ ବଢିଛି। ଖାଲି ଗୋଲ୍ଡ ନୁହଁ, ସିଲଭରରେ ବି ଆଜି ଜବରଦସ୍ତ ଉଛାଲ ମିଳୁଛି। କାରଣ basically world is moving towards gold market ବର୍ତ୍ତମାନ। ତା ସହିତ ଗୋଟେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଅବଭିୟସଲି ରହୁଛି ୟୁଏସ୍ ଆଉ ଚାଇନା ଇକୋନୋମି। ୟୁଏସ୍ ଇକୋନୋମି ବର୍ତ୍ତମାନ ଟିକେ ଷ୍ଟେବଲ କଣ୍ଡିସନକୁ ଆସିଲାଣି। ବର୍ତ୍ତମାନ କୁହାହଉଛି କି ନେକ୍ସଟ ୱିକ୍ ତାଙ୍କର ଫେଡ୍ରେ 50 ବେସିସ୍ ପଏଣ୍ଟ ରିଡକ୍ସନ ହବ, ଯୋଉଟା ଷ୍ଟାବିଲିଟି ଯେତେବେଳେ ଆସିଯାଏ, ଲୋକମାନେ ବେଶୀ ଗୋଲ୍ଡ ମାର୍କେଟ ଆଡକୁ ଆସନ୍ତି। ଚାଇନାରେ ବି ସେଇ କଣ୍ଡିସନ। ତ ବେଶୀ ଆପଣ ଯଦି ଦେଖିବେ, ଲୋକ ବେଶୀ ପ୍ରିଫର କରୁଛନ୍ତି ଷ୍ଟାବିଲିଟିକୁ। ଆଉ ଷ୍ଟାବିଲିଟି ଗୋଲ୍ଡ ମାର୍କେଟରେ ସବୁଠୁ ହାଇଏଷ୍ଟ ଅଛି ଦ୍ୟାନ୍ ବଣ୍ଡ ମାର୍କେଟ ଆଉ ଇକ୍ୱିଟି ମାର୍କେଟ। ସେଥିପାଇଁ ଆପଣ ଦେଖିବେ ଇନଭେଷ୍ଟମେଣ୍ଟ ଅଧିକ ହବ। ଯଦି ଇନଭେଷ୍ଟମେଣ୍ଟ ଏମିତି ଚାଲିଲା, 1 ଲକ୍ଷ ଟଚ୍ କରିଯିବ। କିନ୍ତୁ ଇଣ୍ଡିଆରେ ଟିକେ ଫ୍ଲକ୍ଚୁଏସନ ରହୁଛି। ୟୁଏସ୍ ମାର୍କେଟର ଗୋଲ୍ଡ ପ୍ରାଇସ୍ ଆଉ ଇଣ୍ଡିଆନ ମାର୍କେଟରେ ଟିକେ ଫ୍ଲକ୍ଚୁଏସନ ରହୁଛି। କାରଣ ଆମର କଣ ଫେଷ୍ଟିଭ ସିଜନରେ ଟିକେ ଉପରକୁ ପଳାଏ, ତାପରେ ଟିକେ ନର୍ମାଲାଇଜ ହେଇଯାଏ। ତ କିନ୍ତୁ ଏତିକି କହିବା ସେଫଲି ଭଲ ହବ କି definitely the price will be higher. ମାନେ ପ୍ରାଇସ୍ ଆପଣଙ୍କର ଲାଷ୍ଟ ଇୟର I think ଆମ ଏଣ୍ଡ ବେଳକୁ ପାଖାପାଖି 60 ନା କେତେରେ ସରିଥିଲା। ଏବେ ଅଲରେଡି
ସାର୍, ଯୋଉ ଗୋଲ୍ଡମ୍ୟାନ୍ ସାକ୍ସର ଯୋଉ ଆକଳନ ରହିଛି, ଏଇ ରିପୋର୍ଟକୁ କିଭଳି ଦେଖନ୍ତି? ଦ୍ୱିତୀୟ କଥା ହେଲା, ଆପଣ ଯେମିତି କହିଲେ, ବହୁତ ଗୁଡ଼ିଏ କାରଣ ଭିତରେ କୁହାଯାଉଛି ଜିଓ ପଲିଟିକାଲ ଅନସର୍ଟେନିଟି ମଧ୍ୟ ଗୋଟେ ବଡ଼ କାରଣ ସାର୍। କିନ୍ତୁ ଯେଉଁମାନେ ନିବେଶକ ଅଛନ୍ତି, ତାଙ୍କ ପାଇଁ ପରାମର୍ଶ କ'ଣ ରହିପାରେ ଆପଣଙ୍କର? କାରଣ ଗୋଲ୍ଡ ସାଇକେଲ କେମିତି କାମ କରେ ସାର୍?
ହଁ, ଜିଓ ପଲିଟିକାଲ ଟେନସନଟା ସବୁବେଳେ ଇନଭେଷ୍ଟମେଣ୍ଟକୁ ଆଫେକ୍ଟ କରେ। ସବୁଠୁ ହାଇଏଷ୍ଟ ଆଫେକ୍ଟେଡ ହୁଏ ଆମର ଇକ୍ୱିଟି ମାର୍କେଟ। ଆମର କିଛି ବି ଗୋଟେ ଯଦି କିଛି ବି ଗୋଟେ ଜିଓ ପଲିଟିକାଲ ଟେନସନ ହଉଛି, ଇକ୍ୱିଟି ମାର୍କେଟଟା ସାଙ୍ଗେ ସାଙ୍ଗେ କ୍ରାସ୍ କରିଯାଏ, ଯୋଉଟା ଆମେ ଦେଖୁଛୁ। କିନ୍ତୁ in comparison to that, gold ମାର୍କେଟଟା ସେତେ ଆଫେକ୍ଟେଡ ହୁଏନି, ମାନେ ସେ ଭୋଲାଟିଲିଟି ସହିଯାଏ। ତ ସେଥିପାଇଁ ଆପଣ ଗୋଲ୍ଡରେ କେବେ ଏକ୍ସଟ୍ରିମ୍ ଫ୍ଲକ୍ଚୁଏସନ ଦେଖିବେନି। ତ ସେଥିପାଇଁ ଲୋକ ଷ୍ଟାବିଲିଟି ଆଡକୁ ଯେହେତୁ ଯାଉଛନ୍ତି, ଷ୍ଟାବିଲିଟି ପାଇଁ ଗୋଲ୍ଡ ଚୁଜ୍ କରୁଛନ୍ତି। ଆଉ ଯଦି ଗୋଲ୍ଡ ଚୁଜ୍ କରୁଛନ୍ତି, ଅବଭିୟସଲି ଯୋଉଟା ଅଧିକ ଟ୍ରେଡ୍ ହବ ତା ପ୍ରାଇସ୍ ବଢିବ। ଆଉ ଟ୍ରେଡେଡ ଯେହେତୁ ଅଧିକ ଟ୍ରେଡ୍ ହଉଛି ଗୋଲ୍ଡ ବର୍ତ୍ତମାନ, ଖାଲି ଗୋଲ୍ଡ ଆମେ ତ ଆଗରୁ ଆମେ gold in form of gold କିଣୁଥିଲୁ। ବର୍ତ୍ତମାନ ଗୋଲ୍ଡ କୁ ସେମାନେ କନେକ୍ଟ କରିଦେଲେଣି with stock market. Gold exchange traded fund ଆସିଗଲାଣି। ମାନେ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ଯେତିକି ରହିବ, ସେଇ ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ETF କହନ୍ତି କିମ୍ବା mutual fund connected to gold, ତାର ପ୍ରାଇସ୍ ବି ଇଣ୍ଡେକ୍ସ ଭ୍ୟାଲ୍ୟୁ ଅନୁସାରେ ବଢିବ। ସେଇଟା ସେଫ୍, କାରଣ ତା ପ୍ରାଇସ୍, ଗୋଲ୍ଡର ପ୍ରାଇସ୍ କମିବନି କି ସେଇ ଜିନିଷଟା କମିବନି। ସେଥିପାଇଁ ଆମେ ନିବେଶକ ମାନଙ୍କୁ ଅବଭିୟସଲି ଇଏ ରହିବ କି ଆପଣ ଯଦି ସେଫ୍ ଇନଭେଷ୍ଟମେଣ୍ଟ ଦେଖୁଛନ୍ତି ୱିଥ୍ ବେଟର ରିଟର୍ନ, ଆପଣ ଗୋଲ୍ଡ ଇନଭେଷ୍ଟ କରନ୍ତୁ, ଗୋଲ୍ଡ ETF ରେ ଇନଭେଷ୍ଟମେଣ୍ଟ କରନ୍ତୁ। କାରଣ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ଯୋଉ ଫ୍ଲକ୍ଚୁଏସନ ଅଛି, ଷ୍ଟକ୍ ମାର୍କେଟରେ କୁହାହଉଛି ବର୍ତ୍ତମାନ ଟିକେ ୱାଚ୍ ରଖିବା ପାଇଁ। କିନ୍ତୁ ବଣ୍ଡ ମାର୍କେଟରେ ସାଚୁରେଟେଡ ଅଛି, କିନ୍ତୁ ଗୋଲ୍ଡ ମାର୍କେଟ ସେଫ୍ ଅଛି। ଆପଣ ସେଇ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, gold based ETF, exchange traded ଫଣ୍ଡରେ invest କରନ୍ତୁ। ଡେଫିନେଟଲି ଆପଣ ସିକ୍ୟୁର ରିଟର୍ନ ପାଇବେ, ହାୟର ରିଟର୍ନ ପାଇବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପଣ୍ଡା ଥିଲେ, ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଯାହା ନିବେଶକ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। କିନ୍ତୁ ଆମେ ଆଲୋଚନା କରିଥିଲୁ କାହିଁକି ବର୍ତ୍ତମାନ ସୁନା ରେଟ୍ ବଢ଼ିବ ବୋଲି ଆକଳନ କରାଯାଉଛି ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଅନୁସାରେ। ଏହା ଯଦି ସତ ହେବ, ତାହେଲେ ହୁଏତ ଆଗକୁ 1 ଲକ୍ଷ ପର୍ଯ୍ୟନ୍ତ, ଆସନ୍ତାବର୍ଷ 1 ଲକ୍ଷ ପର୍ଯ୍ୟନ୍ତ ସୁନା ରେଟ୍ ବଢ଼ିବ। ବିଦେଶୀ ବଜାର ଅନୁଯାୟୀ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଇବ। ତେବେ ଏଠାରେ ମଧ୍ୟ ଆସନ୍ତା 5-6 ମାସ ମଧ୍ୟରେ ସୁନା 7ରୁ 8% ବୃଦ୍ଧି ପାଇପାରେ। ଅର୍ଥାତ୍ ଆସନ୍ତାବର୍ଷ ଆରମ୍ଭରେ ଘରୋଇ ବଜାରରେ ସୁନା 78,000 ଟଙ୍କାରୁ ଅଧିକ ବଢ଼ିପାରେ, 1 ଲକ୍ଷ ପର୍ଯ୍ୟନ୍ତ ଛୁଇଁବ, ଯାହାକୁ ନେଇ ଆମେ ଆଲୋଚନା କରୁଛୁ।